ଏମ୍କେସିଜି ମେଡିକାଲରେ ଦିନକୁ ଦିନ ସ୍ୱାସ୍ଥ୍ୟ ସମସ୍ୟା ବଢ଼ିବା ଲାଗିଛି ଏବଂ ଏନେଇ ସ୍ୱାସ୍ଥ୍ୟ ସମସ୍ୟା ଦୂର କରିବା ସହ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ସେବା ପ୍ରଦାନ ଦାବି ନେଇ ସମାଜସେବୀ ବିନୋଦ ସାମନ୍ତଙ୍କ ନେତୃତ୍ୱରେ ଗଣ ଆନ୍ଦୋଳନ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟତଃ ହୃଦରୋଗ ବିଭାଗରେ ଡାକ୍ତର କେହି ନଥିବା ଯୋଗୁଁ ଆଜି ବିଭିନ୍ନ ଦାବି କରି, ଯେପରିକି ତୁରନ୍ତ ଡାକ୍ତର ନିଯୁକ୍ତି ଦେବା, ଅଚଳ ହୋଇ ପଡ଼ି ରହିଥିବା ଏଣ୍ଡୋସ୍କୋପି ମେସିନ୍ କାର୍ଯ୍ୟକ୍ଷମ କରିବା, 24 ଘଣ୍ଟା ଅଲ୍ଟ୍ରାସାଉଣ୍ଡ ପରୀକ୍ଷା କରିବା, ବନ୍ଦ ହୋଇ ପଡ଼ି ରହିଥିବା ଅଙ୍କୋଲୋଜି ବିଭାଗ ଖୋଲିବା ଏବଂ ଖାଲି ପଡ଼ିଥିବା ଡାକ୍ତର ପଦବୀ ତୁରନ୍ତ ପୂରଣ ଦାବି ନେଇ ମେଡିକାଲ କଲେଜ ସମ୍ମୁଖରେ 3 ଘଣ୍ଟିଆ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପରେ ଏନେଇ ଏକ ଦାବିପତ୍ର ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମେଡିକାଲ କଲେଜ ଅଧୀକ୍ଷକ ପ୍ରଫେସର ଅବନୀକାନ୍ତ ମିଶ୍ରଙ୍କୁ ପ୍ରଦାନ କରାଯିବା ସହ ମେଡିକାଲ ସମସ୍ୟା ସମାଧାନ ନେଇ ଦୀର୍ଘ ସମୟ ଆଲୋଚନା କରାଯାଇଥିଲା। ସ୍ୱାସ୍ଥ୍ୟ ସମସ୍ୟା ସମାଧାନ ଦିଗରେ ଯଦି ରାଜ୍ୟ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ନ ନେଲେ, ତେବେ ଆଗାମୀ ଦିନରେ ରାଜଧାନୀ ରାଜରାସ୍ତାରେ ଧାରଣା ଦିଆଯିବ ବୋଲି ଧାରଣାରତ କର୍ମୀଙ୍କ ଏଠାରେ ମତ ପ୍ରକାଶ ପାଇଥିଲା। ତେବେ ଦେଖାଯାଉ, ଧାରଣାରେ ବସିଥିବା କର୍ମୀଙ୍କ ଦାବି କେବେ ଶୁଣୁଛନ୍ତି ରାଜ୍ୟ ସରକାର।
ଦେଖନ୍ତୁ, ଏ ଜିଲ୍ଲା ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, ଗଞ୍ଜାମ ଜିଲ୍ଲାର ବିଶିଷ୍ଟ ସହର ବ୍ରହ୍ମପୁର ସହର। ଏ ସହରର ଏମ୍କେସିଜି ମେଡ଼ିକାଲ, ଏ ମେଡ଼ିକାଲ ଉପରେ ଅନେକ ଲୋକ ନିର୍ଭରଶୀଳ। ଆପଣ ଆନ୍ଧ୍ର କୁହନ୍ତୁ, ସୁରଟ ଲୋକ କୁହନ୍ତୁ, ସବୁ ଲୋକ ନିର୍ଭରଶୀଳ। କିନ୍ତୁ ଏଠି ସବୁ ଏବେ ଅବ୍ୟବସ୍ଥା। ଆପଣ କାଜୁଆଲିଟି କୁହନ୍ତୁ, ଆପଣ ହାର୍ଟ ବିଭାଗ କୁହନ୍ତୁ, ଏଠି ମାନେ ସବୁ ଜିନିଷ, ମୁଁ ଆଉ କ'ଣ କହିବି? ଏଠି ଆମେ ତ ଧରିକି ବସିଛୁ। ଏଠି ମାନେ ନା ଡକ୍ଟର ଅଛନ୍ତି, ନା କିଛି ଭଲ କାମ ହେଉଛି। ତ ଲୋକ ଏଠି ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ତେଣୁ ଏଠି ଆମେ ପ୍ରଶ୍ନ କରୁଛୁ, ଯେଉଁ ଏଠି ଗଞ୍ଜାମ ଜିଲ୍ଲା 13 ଜଣ ବିଧାୟକ ଅଛନ୍ତି, 2 ଜଣ ସାଂସଦ ଅଛନ୍ତି, ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, ଏଠି ଯଦି ଏତେ ଅବ୍ୟବସ୍ଥା, ତେଣୁ ସମ୍ବିଧାନର ଅଧିକାର ଅନୁଯାୟୀ ଆମେ ଏଇଟା କହୁଛୁ, ଆମକୁ ଆମର ଦାବି ରହିଛି, ଆମ ଦାବି ପୂରଣ କର ତୁରନ୍ତ। ଏଠି କଲେଜକୁ ମାନେ ହସ୍ପିଟାଲକୁ ବିଶ୍ୱସ୍ତରୀୟ ବରିଷ୍ଠ ହସ୍ପିଟାଲ ମାନ୍ୟତା ନିଅ, ନହେଲେ ଆନ୍ଦୋଳନ ତୀବ୍ରତର ହେବ। ୟାର ଉତ୍ତର ରଖିବେ ମୁଖ୍ୟମନ୍ତ୍ରୀ, ଖୋଦ୍ ମୁଖ୍ୟମନ୍ତ୍ରୀ, କାହିଁକି ନା ତାଙ୍କର ଜିଲ୍ଲା। ଆମର ପୁନର୍ବାର ମୁଁ କହୁଛି, ଆମର ଦାବି ଏ ମେଡ଼ିକାଲକୁ ଗୋଟେ ବିଶ୍ୱସ୍ତରୀୟ ମେଡ଼ିକାଲର ମାନ୍ୟତା ଦିଆଯାଉ, କାରଣ ଅନେକ ଲୋକ ଦରିଦ୍ର ନିଷ୍ପେଷିତ ଏ ମେଡ଼ିକାଲ ଉପରେ ନିର୍ଭରଶୀଳ, ଆଉ ଏ ମେଡ଼ିକାଲରେ ସବୁ ଅବ୍ୟବସ୍ଥା।
ଆଜି ଦେଖନ୍ତୁ ଯେ ଏମ୍କେସି ମେଡ଼ିକାଲ ପ୍ରତି ରାଜ୍ୟ ସରକାରଙ୍କ ବୈମାତୃକ ମନୋଭାବ, ଚରମ ଅବହେଳା, ସେଥିପାଇଁ ତା ପ୍ରତିବାଦ କରି ଆମେ ଆଜି ଆନ୍ଦୋଳନ ଡାକରା ଦେଇଛୁ। କାର୍ଡ଼ିଓଥୋରାସିସ୍ ବିଭାଗରେ ଜଣେ ବି ଡାକ୍ତର ନଥିବା ଯୋଗୁଁ ଜାଣିଥିବେ ଆପଣ, ଗୁରୁତର ହୃଦରୋଗୀମାନେ କଟକ ସ୍ଥାନାନ୍ତର ଏକମାତ୍ର ବିକଳ୍ପ ସାଜିଛି। ନାଁକୁ କେବଳ ବଡ଼ ମେଡ଼ିକାଲ, କିନ୍ତୁ ଏଠାରେ ହାର୍ଟ ଅପରେସନର କୌଣସି ବ୍ୟବସ୍ଥା ନାହିଁ। ଏଣ୍ଡୋସ୍କୋପିକ୍ ମେସିନ୍ ଦେଢ଼ ବର୍ଷ ହେଲା ଅଚଳ ହୋଇପଡ଼ିଛି। ଅନକୋଲୋଜି ବିଭାଗରେ କାର୍ଯ୍ୟକ୍ଷମ ହୋଇପାରୁନାହିଁ। ଆହୁରି ଆପଣ ଜାଣିଥିବେ ଯେ ପ୍ଲାଜମା ଫେରେସିସ୍ ମେସିନ୍ ନଥିବା ଯୋଗୁଁ ଏଠି ପ୍ଲାଜମା ଡେଙ୍ଗୁ ରୋଗୀମାନଙ୍କୁ ପ୍ଲାଜମା ମିଳୁନାହିଁ। ଆପଣ ଜାଣିଥିବେ, ଏବେ ନିକଟ ଅତୀତରେ ସରକାର ଯେଉଁ ଡାକ୍ତର ବଦଳି କରିଦେଲେ, ତା ବଦଳରେ ନୂତନ ଡାକ୍ତର ନିଯୁକ୍ତ ନାହାନ୍ତି, କଲେ ନାହିଁ।
ବ୍ରହ୍ମପୁର ଲଡୁକିଶୋର ପାତ୍ରଙ୍କ ରିପୋର୍ଟ, ରିଅଲ ନ୍ୟୁଜ୍।